ମାର୍କେଟ। ଏବେ ବି ସୁପର ମାର୍କେଟରେ ନିଆଁ ଏତେ ମାତ୍ରାରେ ଲାଗିଛି କି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ନିଆଁ ଲିଭା କାର୍ଯ୍ୟରେ 5ଟି ଦମକଳ ବାହିନୀ ଲାଗିଥିଲେ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ରୋବୋଟିକ୍ ଯନ୍ତ୍ରାଂଶ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ରାଜଧାନୀରେ ସୁପର ମାର୍କେଟରେ ଅଗ୍ନିକାଣ୍ଡ ହୋଇଛି। ଜଳିଯାଇଛି ପ୍ଲାଷ୍ଟିକ ସାମଗ୍ରୀ, କପଡ଼ା ଆଇଟମ୍ ଏବଂ ଅନ୍ୟାନ୍ୟ ପ୍ରକାର ସାମଗ୍ରୀ। ଧଉଳି ଥାନା ନୂଆଗାଁ ଓ ଲିଙ୍ଗିପୁର ରାସ୍ତାରେ ଘଟିଛି ଏ ଘଟଣା। ରାସ୍ତା ଉପରେ ଥିବା ସୁପର ମାର୍କେଟର ତୃତୀୟ ମହଲାରେ ଲାଗିଥିଲା ଏହି ନିଆଁ। ହୁତୁହୁତୁ ହୋଇ ଜଳିଗଲା ଏବଂ ତୃତୀୟ ମହଲାରେ ଥିବା ଅନେକ ପ୍ଲାଇ, ପ୍ଲାଷ୍ଟିକ ଏବଂ କପଡ଼ା ଯୋଗୁଁ ନିଆଁ ଭୟାନକ ରୂପ ନେଇଥିଲା। ନିଆଁ ବ୍ୟାପିବାର ଖବର ପାଇ ଅଗ୍ନିଶମ ଟିମ୍ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ 5ଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଆୟତ୍ତ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଥିଲେ। ବାଲିଅନ୍ତା, ପାହାଳ, ସେକ୍ରେଟେରିଏଟ୍, ତମାଣ୍ଡୋ, ଚନ୍ଦ୍ରଶେଖରପୁର ଦମକଳ କେନ୍ଦ୍ରରୁ ମଧ୍ୟ ନିଆଁ ଲିଭା ଗାଡ଼ି ନିୟୋଜିତ ହୋଇଥିଲା। ପରେ ଅଗ୍ନିଶମ ଷ୍ଟ୍ରାଇକିଂ ଫୋର୍ସର କର୍ମଚାରୀଙ୍କ ସହିତ ନିଆଁ ଭିତରେ ପଶି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଆଡଭାନ୍ସ ରୋବୋଟିକ୍ ଫାୟାର ସିଷ୍ଟମ ଦ୍ୱାରା ନିଆଁକୁ ମଧ୍ୟ ଭିତରେ ପଶି ନିଆଁ ଲିଭାଇବାକୁ ପ୍ରୟାସ କରାଯାଇଥିଲା, କାରଣ ନିଆଁ ପାଖରେ ଥିବା ଦୋକାନ ଓ ଅନ୍ୟ ମାର୍କେଟ କମ୍ପ୍ଲେକ୍ସକୁ ବ୍ୟାପିବାର ଭୟ ଥିଲା। ସକାଳ ପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭା ଜାରି ରହିଛି। ନିଆଁଟି ସମ୍ପୂର୍ଣ୍ଣ ଭାବରେ ଏବେ ଆୟତ୍ତରେ ରହିଛି। ଅନେକ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ଏ ସୁପର ମାର୍କେଟରେ ନିଆଁ ଏତେ ମାତ୍ରାରେ ଲାଗିଛି କି ପାଞ୍ଚଟି ଦମକଳ ବାହିନୀ ଲାଗି ମଧ୍ୟ ନିଆଁକୁ ଆୟତ୍ତ କରିବା ଏତେ ସହଜ ନଥିଲା। ଏବେ ସ୍ଥିତି କ'ଣ? ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଲାଣି?
ଉଦିତ, ଆପଣ ବର୍ତ୍ତମାନର ସ୍ଥିତି ଏଠୁ ଯଦି ଦେଖିବେ, ତେବେ ଯୋଉ ଆଡ଼କୁ ଆପଣ ଦେଖିବେ ସେଇ ଜାଗାରୁ ଧୂଆଁ ବାହାରୁଛି ଏ ପର୍ଯ୍ୟନ୍ତ ମଧ୍ୟ, ଏବଂ କିଛି କିଛି ସ୍ଥାନରେ ଏପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି କି ଭିତରେ ଆହୁରି ନିଆଁ ଲାଗିକି ରହିଛି। ଗତକାଲି ରାତି 10ଟା ପରଠୁ ଏ ଜାଗାରେ ନିଆଁ ଲାଗିଥିଲା। ଆଜି ସକାଳ ପ୍ରାୟ 7ରୁ 8ଟା ବାଜିବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରୁନାହିଁ। ପ୍ଲାଷ୍ଟିକ ଜିନିଷ ଗୁଡ଼ିକ ରହିଥିଲା ଭିତରେ, କପଡ଼ା ଜିନିଷ ଗୁଡ଼ିକ ରହିଥିଲା ଭିତରେ, ତେଣୁ ଯେତେ ଲିଭେଇବା ପାଇଁ ଚେଷ୍ଟା କଲେ ମଧ୍ୟ ଏ ପର୍ଯ୍ୟନ୍ତ ନିଆଁକୁ ଦମକଳ ବାହିନୀ ଆୟତ୍ତକୁ ଆଣିବାକୁ ସକ୍ଷମ ହେଇନାହାନ୍ତି। ଯେକୌଣସି ଜାଗାରୁ କୋଉଠି ହଠାତ୍ ପୁଣି ଥରେ ନିଆଁ ଜଳି ଯାଉଛି, ଯେଉଁ କାରଣରୁ ଲିଭେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ପାଖାପାଖି 6ଟିରୁ ଅଧିକ ଦମକଳ ଗାଡ଼ି ଏ ଜାଗାରେ ଆସିକି ଉପସ୍ଥିତ ଅଛନ୍ତି। ରାତି ସାରା ଏ ଜାଗାରେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ମାର୍କେଟ କମ୍ପ୍ଲେକ୍ସର 3 ତାଲା ବିଲ୍ଡିଂଟି ରହିଛି, ଉପର ଫ୍ଲୋରରେ ହିଁ ନିଆଁ ଲାଗିଥିଲା ଏବଂ ଏବେ ବର୍ତ୍ତମାନ ସମୟରେ ସେକେଣ୍ଡ ଫ୍ଲୋରରେ ମଧ୍ୟ ନିଆଁ ଦେଖିବାକୁ ମିଳୁଛି। ତଳ ଫ୍ଲୋରରେ ଯଦିଓ ନିଆଁ ବ୍ୟାପି ନାହିଁ, କିନ୍ତୁ ଉପର ଯେଉଁ ଫ୍ଲୋରଟି ରହିଥିଲା ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ଜିନିଷ ରହିଥିଲା, କପଡ଼ା ରହିଥିଲା, ଯେଉଁଗୁଡ଼ାକି ନିଆଁକୁ ଆହୁରି ବଢ଼ଉଛି, ନିଆଁ ଲିଭେଇବାକୁ ବା ଆୟତ୍ତକୁ ଆସିବାକୁ ଦେଉନି। ଏ ସ୍ଥିତି
ଯାହା ସୂଚନା ବର୍ତ୍ତମାନ ସମୟରେ ମନୀଷା ଆମକୁ ଦଉଛନ୍ତି, ଆପଣ ଦେଖୁଛନ୍ତି ଅଗ୍ନିଶମ ଟିମ୍ ଏବେ ବି ଲାଗିଛନ୍ତି ମଲ୍ ଭିତରେ ବା ସେଇ ସୁପର ମାର୍କେଟ ଭିତରେ ଅଛନ୍ତି କର୍ମଚାରୀମାନେ। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିନି। ଅନେକ ଜାଗାରେ ଏବେ ବି ନିଆଁ କୁହୁଳୁଛି, ଯେଉଁଥିପାଇଁ ଧୂଆଁ ବାହାରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବାକୁ ଆହୁରି ସମୟ ଲାଗିଯାଇପାରେ। ଆପଣ ଦେଖୁଛନ୍ତି ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି, ରୋବୋଟ ମଧ୍ୟ ବ୍ୟବହାର କରାଯାଇଥିଲା। ଫାୟାର ଫାଇଟର ମାନେ ମଲ୍ ଭିତରକୁ ଯାଇ ପୁରା ଦମ ଲଗେଇ ଦେଇଛନ୍ତି ନିଆଁକୁ ଲିଭାଇବା ପାଇଁ। କିନ୍ତୁ ଯେହେତୁ ସୁପର ମାର୍କେଟ ଭିତରେ ବା ମଲ୍ ଭିତରେ ପ୍ଲାଷ୍ଟିକ ଆଉ ଦହନ ପଦାର୍ଥ ରହିଥିଲା, ପ୍ଲାଷ୍ଟିକ ହଉ, ଡ୍ରେସ୍ କପଡ଼ା ହଉ ଏବଂ ଅନ୍ୟାନ୍ୟ ଜିନିଷ ରହିଥିଲା, ସେଥିପାଇଁ ନିଆଁ ଲାଗିବା ପରେ ନିଆଁ ଛାଡ଼ୁନାହିଁ ଏବଂ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଇଏ ଆପଣ ଦେଖୁଛନ୍ତି ଲିଙ୍ଗିପୁର ନିକଟର ଏକ ସୁପର ମାର୍କେଟରେ ଯେଉଁଠି ନିଆଁ ଲାଗିଛି, ଏକ ସପିଂ ମଲ୍ରେ ନିଆଁ ଲାଗିଛି। ନିଆଁ ଲିଭେଇବା ପାଇଁ 5ଟି ଦମକଳ ବାହିନୀ ଲାଗିଛନ୍ତି। ଏ ପର୍ଯ୍ୟନ୍ତ ବି ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନି। ଗତକାଲି ରାତିରୁ, ବିଳମ୍ବିତ ରାତିରୁ ଏ ନିଆଁ ଲାଗିଥିଲା। ଆପଣ ଦେଖୁଛନ୍ତି ବଡ଼ ବଡ଼ ପୁରା ଫାୟାର ଫାଇଟର ଟିମ୍ ମାନେ ରହିଛନ୍ତି, ଉପରୁ ଯାଇ ମଧ୍ୟ ସେମାନେ ପାଣି ସ୍ପ୍ରେ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଏବେ ବି ଧୂଆଁ ବାହାରୁଛି, ଅର୍ଥାତ୍ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିନାହିଁ ଏବଂ ନିଆଁକୁ ଲିଭେଇବା ପାଇଁ ତମାମ ଚେଷ୍ଟା ଅଗ୍ନିଶମ ବିଭାଗ ତରଫରୁ କରାଯାଉଛି। ଯେହେତୁ ଏ ସୁପର ମାର୍କେଟର ବା ଏ ମଲ୍ର ଏଣ୍ଟ୍ରି ଆଉ ଏକ୍ଜିଟ୍ ସେତେ ସହଜ ନୁହଁ, ବା ସାମ୍ନା ଭାଗରେ ଯେଉଁ ପାହାଚ ରହିଛି ସେଇପଟୁ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ପଛ ପାଖରେ ବା ଇଏ ସୁପର ମାର୍କେଟର, ଇଏ ସପିଂ ମଲ୍ର ସାଇଡ଼୍ରେ, ବିଲ୍ଡିଂର ସାଇଡ଼୍ରେ ଯେଉଁ ସ୍ଥାନ ରହିଛି ସେଠି ମଧ୍ୟ ପାଣି ସ୍ପ୍ରେ କରାଯାଉଛି, ଯେମିତିକି ନିଆଁକୁ ତୁରନ୍ତ ଆୟତ୍ତକୁ ଅଣାଯାଇପାରିବ ବା ନିଆଁ ଲିଭିପାରିବ। କାରଣ ନିଆଁ ଗୋଟିଏ ପରେ ଗୋଟିଏ ଜାଗାରୁ ବ୍ୟାପିବାରେ ଲାଗିଛି। ଗତକାଲି ରାତିରୁ ନିଆଁ ଲାଗିଛି, ଏ ପର୍ଯ୍ୟନ୍ତ ମଧ୍ୟ ଖୁବ୍ ଜୋରରେ ନିଆଁରୁ ବା ମଲ୍ ଭିତରୁ ଧୂଆଁ ବାହାରୁଛି। ଆପଣ ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ନିଆଁ ଏଠି ଲାଗିଛି। ଭୁବନେଶ୍ୱରର ଲିଙ୍ଗିପୁର ଅଞ୍ଚଳରେ ନିଆଁ ଲାଗିଛି। ଫାୟାର ଫାଇଟର ଟିମ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଚିତ୍ର। ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିନି, କାରଣ ଇଏ କ୍ଲୋଜ୍ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କି ନିଆଁ କେତେ ମାତ୍ରା ଲାଗିଛି। ଭିତରୁ ଜଣାପଡ଼ୁଛି କି ନିଆଁ ଏବେ ବି ଖୁବ୍ ଜୋରରେ ଜଳୁଛି। ଫାୟାର ଫାଇଟର ଟିମ୍ ସେଠି ମଧ୍ୟ ରହିଛନ୍ତି, ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ପ୍ଲାଷ୍ଟିକ ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟ ସବୁ ଜିନିଷରେ ଯେହେତୁ ନିଆଁ ଲାଗିଛି, ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ। ମାର୍କେଟ ଭିତର ବା ସୁପର ମାର୍କେଟ, ସପିଂ ମଲ୍ ଭିତରେ ଆପଣ ଦେଖୁଛନ୍ତି ଏବେ ବି ହୁତୁହୁତୁ ହୋଇ ଜଳୁଛି। ମାର୍କେଟ ଭିତରେ ବା ସପିଂ ମଲ୍ ଭିତରେ ରହିଥିବା ଜିନିଷ ଗୁଡ଼ିକ ନିଆଁ ଏବେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବ୍ୟାପିବାରେ ଲାଗିଛି। ଏ ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି, ଭିତରେ କେମିତି ହୁତୁହୁତୁ ହୋଇ ନିଆଁ ଜଳୁଛି। ମୋ ସହିତ ମନୀଷା ଯୋଡ଼ି ହୋଇଛନ୍ତି, ଆମର ପ୍ରତିନିଧି। ମନୀଷା, ଉପର ମହଲାରେ ଯୋଉଠି ଫାୟାର ଫାଇଟରର ଟିମ୍ ରହିଛନ୍ତି, ସେଠୁ ଯାହା ଦେଖିବାକୁ ମିଳୁଛି ଏବେ ବି ପ୍ରବଳ ମାତ୍ରାରେ ନିଆଁ ଅଛି ଏବଂ ହୁତୁ ହୁତୁ ହୋଇ ଜଳୁଛି, ଏବେ ବି ଲିଭିନି ନିଆଁ ସମ୍ପୂର୍ଣ୍ଣ ଭାବରେ।
ଦେଖନ୍ତୁ ଉଦିତ, ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖାଉଛୁ ଟେଲିସ୍କ୍ରିନ୍ ମାଧ୍ୟମରେ, ଏ ପର୍ଯ୍ୟନ୍ତ ମଧ୍ୟ ନିଆଁ କେତେ ଜୋର ଭିତରେ ଲାଗିକି ରହିଛି। ନିଆଁ ବର୍ତ୍ତମାନ ସମୟରେ ଭିତରେ ଜଳୁଛି, ଯାହାକୁ ଆୟତ୍ତକୁ ଆଣିବା ପାଇଁ ପାଖାପାଖି 8ରୁ 10 ଘଣ୍ଟା ଧରିକି ସେମାନେ ଚେଷ୍ଟା କରୁଛନ୍ତି। ଚେଷ୍ଟା କରିବା ପରେ ବି ଏତେଟା ସଫଳ ସେମାନେ ହେଇପାରୁନାହାନ୍ତି, କାରଣ ନିଆଁର ମାତ୍ରା, ନିଆଁର ବହୁତ ଅଧିକା ରହିଛି ଭିତରେ। ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଲିଙ୍ଗିପୁର ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ମାର୍କେଟ କମ୍ପ୍ଲେକ୍ସ ପାଖାପାଖି 7ରୁ 8 ଘଣ୍ଟା ସମୟ ହେଇଗଲାଣି, 6ରୁ ଅଧିକ ଦମକଳ ବାହିନୀ ଏଥିରେ ନିୟୋଜିତ ରହିଛନ୍ତି। କିନ୍ତୁ ଏଭଳି ସ୍ଥିତି, ରୋବୋଟିକ୍ ଟେକ୍ନୋଲୋଜି ବ୍ୟବହାର କରିବା ପରେ ମଧ୍ୟ, ଲଗାତାର ପାଣିର ଅଧିକା ଦେଇକି ଲିଭିବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ଗୋଟିଏ ପଟୁ ନିଆଁ ଲିଭିଲେ ଆଉ ଗୋଟିଏ ପଟୁ ଜୋରରେ ନିଆଁ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ଧୂଆଁ କେତେ ଜୋରେ ଜାଗାରୁ ଉଠୁଛି। ତେଣୁ ଏଠି ନିଆଁକୁ ଆୟତ୍ତ କରିବାକୁ ଆହୁରି ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଯିବ ବୋଲି ଯାହା ଅନୁମାନ କରାଯାଉଛି ଏ ଜାଗାରେ, କାରଣ ଭିତରେ ଯୋଉ ଗୁଡ଼ିକ ଅଛି ସେ ଆହୁରି ନିଆଁକୁ ଜୋର କରୁଛି, ଆହୁରି ନିଆଁକୁ ଜଳେଇବାରେ ସାହାଯ୍ୟ କରୁଛି। ପାଇଁ ବର୍ତ୍ତମାନ ସମୟରେ ନିଆଁ ଚେଷ୍ଟା କରିକି ମଧ୍ୟ ଆୟତ୍ତକୁ ଅଣାଯାଇ ପାରୁନାହିଁ। ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ନିଆଁ ଲାଗିକି ରହିଛି ଏବଂ ଏ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଦମକଳ ବାହିନୀ ନାକେଦମ ହେଇସାରିଲାଣି ବର୍ତ୍ତମାନ ସମୟରେ। ଆପଣ ମଧ୍ୟ ଏଇ ଚିତ୍ର ଦେଖୁଛନ୍ତି ଲିଙ୍ଗିପୁର ପାଖରେ।
ତ ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି, ମନୀଷା ଆମକୁ ସୂଚନା ଦେଉଛନ୍ତି ଏବେ ବି ଏ ସପିଂ ମଲରେ ନିଆଁ ଲାଗିଛି, ଭୟଙ୍କର ନିଆଁ ଏବେ ବି ଲାଗିଛି ବା ଲିଭି ନାହିଁ। ଗତକାଲି ରାତିରୁ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଦମକଳ ବାହିନୀ। ଆପଣ ଏ ବାହାର ପାଖରୁ ଚିତ୍ର ଦେଖୁଛନ୍ତି, ହେଉଛି ସୁପର ମାର୍କେଟ, ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳରେ ରହିଥିବା ସୁପର ମାର୍କେଟ। ଚାରି କଡ଼ରୁ ନିଆଁ ବାହାରୁଛି ଏବଂ ନିଆଁ ଏତେ ମାତ୍ରାରେ ଲାଗିଛି କି ସେ ମଲ୍ ଭିତରକୁ ଯିବା ମଧ୍ୟ ସମ୍ଭବପର ହେଇପାରୁନାହିଁ, ଯେଉଁଥିପାଇଁ ବାହାର ପାଖରୁ ରହି ପାଣି ସ୍ପ୍ରେ କରାଯାଉଛି, ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି। ଏହା ସହିତ ରୋବୋଟର ମଧ୍ୟ ବ୍ୟବହାର କରାଯାଇଛି, କେମିତି ରୋବୋଟଟି ଭିତରକୁ ଯାଇ ନିଆଁ ଲିଭେଇ ପାରିବ। କିନ୍ତୁ ଏବେ ବି ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ନାହିଁ। ସୁପର ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଯେହେତୁ ଏ ସୁପର ମାର୍କେଟ ଭିତରେ ବାସନକୁସନ ହେଉ, ପ୍ଲାଷ୍ଟିକ ଜିନିଷ ହେଉ ଏବଂ ଘରକରଣା ଜିନିଷ, ତା ସହିତ ଡ୍ରେସ୍ କପଡ଼ା, ଏସବୁ ଜିନିଷ ଗୁଡ଼ିକ ରହିଥିବା କୁହାଯାଉଛି। ତେଣୁ ନିଆଁ ଗୋଟିଏ ପରେ ଗୋଟିଏ ସ୍ଥାନରୁ ବ୍ୟାପିବାରେ ଲାଗିଛି ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରୁନାହିଁ। ଜଳିଗଲା ସୁପର ମାର୍କେଟ ଏବଂ ନିଆଁ ଲାଗିବା ପରେ ସୁପର ମାର୍କେଟରେ ଏବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ବଡ଼ ଚିନ୍ତାର ବିଷୟ, ଏ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିନାହିଁ। ଏବେ ବି ଏତେ ମାତ୍ରାରେ ନିଆଁ ଲାଗିଛି କି ଫାୟାର ଫାଇଟର ମାନେ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ପାରିନାହିଁ। ଗତକାଲି ରାତିରୁ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି 5ଟି ଦମକଳ ବାହିନୀ।